ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। ଭିନ୍ନକ୍ଷମ ବିଦ୍ୟାଳୟରେ ସେନା ଦିବସ ପାଳିତ। ବାଲେଶ୍ୱର ମିଶନ ପଡ଼ିଆ ସ୍ଥିତ ଭିନ୍ନକ୍ଷମ ବିଦ୍ୟାଳୟରେ ଗତକାଲି ସେନା ଦିବସ ପାଳିତ ହୋଇଯାଇଛି। ପୂର୍ବତନ ସେନାନୀ ସଂଘ ପକ୍ଷରୁ 76ତମ ସେନା ଦିବସ ପାଳନ ହୋଇଥିଲେ। ସେଥିରେ ସଂଘର କର୍ମକର୍ତ୍ତା ଏବଂ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ସହିତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପସ୍ଥିତ ଥିଲେ। ପ୍ରଥମେ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କ ପାଇଁ ବିଭିନ୍ନ ପ୍ରତିଯୋଗିତା କାର୍ଯ୍ୟକ୍ରମ କରାଯାଇଥିଲା। ପ୍ରତିଯୋଗିତାର ଯୋଗ୍ୟ ଛାତ୍ରଛାତ୍ରୀମାନଙ୍କୁ ସାର୍ଟିଫିକେଟ୍ ସହ ପୁରସ୍କାର ବିତରଣ କରାଯାଇଥିଲା। ସଂଘର କର୍ଣ୍ଣେଲ କ୍ଷେତ୍ରମୋହନ ମହାପାତ୍ର ପ୍ରଥମେ ନିଜର ଅଭିଭାଷଣ ପ୍ରଦାନ କରି ସେଦିନର ଅନୁଭୂତି ଏବଂ ସେନାର ପରାକ୍ରମ ବିଷୟରେ ବକ୍ତବ୍ୟ ରଖିଥିଲେ। ଭିନ୍ନକ୍ଷମ ପିଲାମାନେ ଦେଶର ଭବିଷ୍ୟତ ଏବଂ ଗୌରବ ବୋଲି କହିବା ସହ ସେମାନଙ୍କର ଉତ୍ତରୋତ୍ତର ଉନ୍ନତି ପାଇଁ ଭଗବାନଙ୍କଠାରେ ପ୍ରାର୍ଥନା କରିଥିଲେ। ସଂଘର ସମ୍ପାଦକ ଆନନ୍ଦ ବରାଳ କାର୍ଯ୍ୟକ୍ରମ ପାଇଁ ସଂଘର କର୍ମକର୍ତ୍ତା, ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀମାନଙ୍କୁ ଧନ୍ୟବାଦ ଦେଇଥିଲେ। କାର୍ଯ୍ୟକ୍ରମ ପରେ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀମାନଙ୍କ ସହିତ ମିଶି ଅବସରପ୍ରାପ୍ତ ସେନାନୀ ସଂଘ କର୍ମକର୍ତ୍ତାମାନେ ସାମୂହିକ ଭୋଜନ କରିଥିଲେ। ଯଦୁନାଥ ସାହୁ, ସନ୍ତୋଷ କୁମାର ବେହେରା, କରୁଣାକର ସୁତାର, ବିଜୟ କୁମାର ପଣ୍ଡା, ରବୀନ୍ଦ୍ର ମୋହନ ନାୟକ ଏବଂ ବିଦ୍ୟାଳୟର ସମ୍ପାଦକ ଲୋପାମୁଦ୍ରା ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। Bureau report, Utkal 24 news, Baleswar.